ନମସ୍କାର, ଆଜି ଚାଲନ୍ତୁ ତିଆରି କରିବା ମାଣ୍ଡିଆର ଗୋଟେ ନୂଆ ଟାଇପ୍ର କ୍ଷୀରି, ଯେଉଁଟା କହନ୍ତି ମାଣ୍ଡିଆ କ୍ଷୀରି। ସେଇଟା ଟିକେ ଅଲଗା ଟାଇପ୍ର। ଚାଲନ୍ତୁ ଦେଖିବା ଆଉ ତିଆରି କରିବା କେମିତି ମୁଁ ତିଆରି କରୁଛି। ଫାର୍ଷ୍ଟ ଆମେ ଗୋଟେ ପ୍ୟାନ୍ ନେଇ ନେବା, ସେଥିରେ ଗୋଟେ କପ୍ ପାଣି ନେଇ ନେବା। ରାଗି ଦେହ ପାଇଁ ବହୁତ ହେଲ୍ଦି ମାଣ୍ଡିଆ। ତ ଆପଣମାନେ ଏଇ ଟାଇପ୍ର ଯଦି ମାଣ୍ଡିଆ ତିଆରି କରି ଖାଇବେ, ତ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଏବେ ଗୋଟେ ଜାଗାରେ ଗୋଟେ କପ୍ ପାଣି, ତା ସାଙ୍ଗରେ ଅଧା କପ୍ଟେ ମୁଁ ମାଣ୍ଡିଆ ପାଉଡ଼ର ନେଇଛି। ଏବେ ମାଣ୍ଡିଆ ପାଉଡ଼ରକୁ ବହୁତ ଭଲ କରିକି ପାଣିରେ ଆପଣମାନେ ଗୋଳି ଦିଅନ୍ତୁ, ଯେମିତିକି ଟେଳା ରହିବନି। ଆଉ ଭଲ କରିକି 1ରୁ 2 ମିନିଟ୍ ଆପଣମାନେ ଟେଳା ଭାଙ୍ଗିକି ପୁରା ଭଲ କରିକି ମିଶାଇ ନିଅନ୍ତୁ। ଆମର ଇଏ ରେଡ଼ି ହେଇଗଲା। ସେପଟେ ମୁଁ ପାଣି ବସାଇଥିଲି। ଦେଖନ୍ତୁ, ପାଣି ଆମର ପୁରା ଫୁଟିଗଲାଣି। ଏଇ ଫୁଟା ପାଣିରେ ଟିକେ ସିମ୍ କରିନେବା। ତାପରେ ଯେଉଁ ଆମେ ମାଣ୍ଡିଆ ଘୋଳ ତିଆରି କରିଥିଲେ, ସେଇଟାକୁ ଏବେ ଆମେ ଧୀରେ ଧୀରେ କରିକି ସେଥିରେ ପକାଇବା ଆଉ ଚଲାଉଥିବା କଣ୍ଟିନ୍ୟୁଅସଲି, ନହେଲେ ଟେଳା ଧରିଯିବ। ଏବେ ସବୁ ମାଣ୍ଡିଆକୁ ଏମିତି କରିକି ଗୋଳେଇକି ଆପଣମାନେ ଢାଳି ନିଅନ୍ତୁ, ଯେଉଁଟାକି ଆମେ ଗରମ ପାଣି କରିଥିଲେ। ଏବେ ଏହାକୁ ଆପଣମାନେ ଧୀରେ ଧୀରେ ଚଲାନ୍ତୁ। ସିମ୍ରେ ରଖିକି 6ରୁ 7 ମିନିଟ୍ ଆପଣମାନେ ଏହାକୁ ସିଝାଇ ନିଅନ୍ତୁ। ମାଣ୍ଡିଆ ଦେହ ପାଇଁ ବହୁତ ଭଲ, ସ୍ୱାସ୍ଥ୍ୟକର। ତାକୁ ଯଦି ଆପଣମାନେ ଏହିପରି ଭାବରେ ପ୍ରିପେୟାର କରିକି ସକାଳ ଟାଇମ୍ରେ ବ୍ରେକଫାଷ୍ଟରେ ଖାଇବେ, ତ ଆପଣଙ୍କୁ ବି ବହୁତ ଭଲ ଟେଷ୍ଟି ଲାଗିବ, ପସନ୍ଦ ବି ଆସିବ। ଯାହାକୁ ବି ଖୁଆଇବେ, ତାଙ୍କୁ ବି ବହୁତ ପସନ୍ଦ ଲାଗିବ। ମୁଁ ବି ଖାଇଥିଲି ଯେଉଁ ତିଆରି କରିକି, ସେଇଟା ବି ବହୁତ ଟେଷ୍ଟି ଲାଗୁଥିଲା। ଏବେ 6ରୁ 7 ମିନିଟ୍ ପରେ ଦେଖନ୍ତୁ, ପୁରା ଆମର ସିଝିକି ଏଇଟା ଟିକେ ପୁରା କାଠୁଆ ହେଇଗଲାଣି। ତ ଯେତେବେଳେ ଆପଣମାନେ ଦେଖିବେ ଟିକେ ଭୁରୁ ଭୁରୁ ହେବ, ସେତେବେଳେ ଆପଣମାନେ ଅଧା କପ୍ଟେ ଗୁଡ଼ ସେଥିରେ ଆଡ଼୍ କରିନେବେ। ଆଉ ଗୁଡ଼କୁ ଏମିତି ମିଶାଇବେ 1ରୁ 2 ମିନିଟ୍ ହେଉ କି ଯେପର୍ଯ୍ୟନ୍ତ ଗୁଡ଼ଟି ପୁରା ମେଲ୍ଟ ହେଇନଯାଉଛି ମାଣ୍ଡିଆରେ, ସେ ପର୍ଯ୍ୟନ୍ତ ଏହାକୁ ଭଲ କରିକି ଆପଣମାନେ ମିଶାଇ ନିଅନ୍ତୁ। ଗୁଡ଼ ଆମର ପୁରା ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, ଗୁଡ଼ ବି ଆମର ପୁରା ମିଶିଗଲାଣି। ଆଉ 1-2 ମିନିଟ୍ ଆପଣମାନେ ଯଦି ମିଶିନଥିବ, ଟିକେ ଭଲ କରିକି ମିଶାଇ ଦେବେ। ସେଇ ସମୟ ଭିତରେ ବି ମାଣ୍ଡିଆ ବି ବହୁତ ଭଲ କରିକି ସିଝିଯିବ। ମେଜରମେଣ୍ଟ ଆପଣମାନେ ଦେଖି ନେବେ ଭଲ କରିକି ଆଉ ସେଇ ହିସାବରେ ତିଆରି କରିବେ। ଏବେ ଗୋଟେ କପ୍ ଦେଇଦେବା କ୍ଷୀର। ଆପଣମାନେ ସେହି ମେଜରମେଣ୍ଟ ଫଲୋ କରିବେ, ତ ଆପଣଙ୍କର ବି ବହୁତ ଟେଷ୍ଟି ଲାଗିବ ରାଗିର କ୍ଷୀରି। ଏବେ ଟିକେ ପକାଇ ନେବା ଗୁଜୁରାତି, ତାପରେ ଭଲ କରିକି ମିଶାଇ ଦେବେ। ଏହାକୁ 3ରୁ 4 ମିନିଟ୍ ଆଉ ଟିକେ ମିଶାଇକି ଭଲ କରିକି ଫୁଟେଇ ନେବେ। ତାପରେ ଆପଣମାନଙ୍କର ରେଡ଼ି ହେଇଯିବ ମାଣ୍ଡିଆ କ୍ଷୀରି ବା ରାଗିର କ୍ଷୀରି। ମେଜରମେଣ୍ଟ ଏଇଠି ମୁଁ ଆଉ ଥରେ କହି ନେଉଛି। ହାଫ୍ କପ୍ ରାଗି ନେବେ, 2 କପ୍ ପାଣି ନେବେ, ଗୋଟେ କପ୍ କ୍ଷୀର ନେବେ। ଏତିକି ଆପଣମାନଙ୍କର ଜିନିଷ ଦରକାର। ଆଉ ପ୍ରୋସେସ୍ ତ ଆପଣମାନେ ଏଇଠି ଦେଖି ନେଇଗଲେ। ଏବେ ଏହିପରି ଭାବରେ ତିଆରି କରନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ, ମୋର ଆଶା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ମାଣ୍ଡିଆ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର। ତ ଆପଣମାନେ ଯଦି ଆଇରନ୍ର କମି ରହୁଛି, ତାହେଲେ ମାଣ୍ଡିଆକୁ ଏହିପରି ଭାବରେ ପ୍ରିପେୟାର କରନ୍ତୁ। ନହେଲେ ଅଲଗା ବହୁତ ଭେରାଇଟି ଅଛି, ସେମିତି ପ୍ରିପେୟାର କରିକି ଆପଣମାନେ ଖାଇପାରିବେ। ଏବେ ବଲ୍ରେ କାଢ଼ି ନେଇଛି, ତାକୁ ଟିକେ ସଜାଇ ନେବେ ଡ୍ରାଏ ଫ୍ରୁଟ୍ସରେ। କାଜୁ, କିସମିସ୍ ଦେଇକି ଭଲ କରିକି ସଜାଇ ନିଅନ୍ତୁ। ଥଣ୍ଡା କରିକି ଏବେ ସର୍ଭ କରନ୍ତୁ। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ଭିଡ଼ିଓକୁ ଆପଣମାନେ ଲାଇକ୍ ବି କରିବେ। ଏବେ ଆପଣଙ୍କର ରେଡ଼ି ହେଇଗଲା ଟେଷ୍ଟି ରାଗିର ମାଲ୍ଟ। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଯାଇ ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖି ନିଅନ୍ତୁ। Thanks for watching.